ଘର କାମ ହେଇଗଲାନ ଷ୍ଟାର୍ଟ, ଦେଖିନ ଏବେ ଯେନ୍ତା କାଲିଟା କାଥି ଦେଇଥିଲା, କାଲି ଦିନଟେ କଟା ଏତେ ହେଇଛେ। କାଁ କରୁଛୁ ରେ?
ଗେମ୍ ଖେଲୁଛେଁ।
କାଁ ଗେମ୍ ଖେଲୁଛୁ?
Carrom board.
Carrom board ଦେଖିନି, କ୍ୟାରମ୍ ବୋର୍ଡ ଖେଲୁଛେ। ଆଉ ଏବେ ମୌସମଟା ପୁରା ପୁରା କୁଲ୍ ଲାଗୁଛେ, ଦେଖିନ ହାୱା ଦେଖ। ଦେଖିନି ଗଛକେ ଦେଖିଲେ ସବୁ ତ କେନ୍ତା ହାୱା ମାରଛି। ଦେଖ ଲିମ୍ ଗଛ ବି ଦେଖିନ ହାୱା ମାରଛି ମସ୍ତ, ଆର୍ ମୌସମ ପୁରା ମସ୍ତ ଅଛି। ସାଡ଼େ ଯେନ୍ତା ବର୍ଷା ହଉଥିଲା ସାୟଦ, ହେଲେ ବାଦଲଟା ଏକା ସିଆଡ଼େ ଏକା ଆସିଛେ। ପାଣିଟା ଗାଇସ୍ କିଛି ଏନ୍ତା ଟେକା ହେଇଛେ, ଉପରଟା ପଡୁଛେ କାନ୍। Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ଜଷ୍ଟ ମୁଇଁ ଫିଲହାଲ ଅଛେଁ ଘରେ ହିଁ। ଆଉ ଆଜ ଯେନ୍ତା କି ସକାଳ ସକାଳ ହେଇଗଲାନ ବର୍ଷା ଷ୍ଟାର୍ଟ। ଆଣ୍ଡ ମୁଇଁ ତ ଆଜି ନାଇଁ ଗାଧବାର୍ ତାଲି, କାଁ ବୋଲେ ବର୍ଷାଟା ହଉଛି ନା, ତ ସକାଳ ସକାଳ ବନ୍ଦ କରି ନାଇଁ ଗାଧିନ। ଆଉ ଗାଇସ୍, ନୂଆଖାଇ ଯିବାର ଆଜି ହେଇଗଲା 4 ନମ୍ବର ଦିନ, ନୂଆଖାଇ ଯେନ୍ତା କି ସରିଗଲା ନା, ଆଉ ନୂଆଖାଇ ଗଣେଶ ପୂଜା ସବୁ ହେଇଗଲା ଖତମ। ଇନୁ ଆଡ଼େ ଯେନ୍ତା କି ପର୍ବପର୍ବାଣୀ ତାପରେ ଲାଗି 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 ରହିଛି, ତାପରେ ଭାଞ୍ଜି ତାପରେ ପୂଜିତିଆ ରାଖୀ ବି ଗଲାନ। ଏନ୍ତା ବହୁତ ଯେନ୍ତା କି ପର୍ବପର୍ବାଣୀ ଯେନ୍ତା କି ଲାଗିତେ ଲାଗିଥିଲା ସେ ଯେନ୍ତା କି ଆମର ପଶ୍ଚିମ ଓଡ଼ିଶାର। ଆଉ ଯେନ୍ତା କି ଗାଇସ୍, ମୁଇଁ ତମକୁ ଦେଖବାର୍ ଗଲେ ତ ବର୍ଷାଟା ହେଲା, ତ ଆଜି ଯେନ୍ତା କି ଲାଇନ୍ ପଲାଲ ତ ରେସ୍ ଗରମ, ତ ଶୋଇବାର ବହୁତ ପ୍ରୋବ୍ଲେମ୍ ହେଇଯାଇଛେ। ରାତି ବହୁତ ଥର ଉଠିଛେ, 1 ବଜେ, 2 ବଜେ, 3 ବଜେ, ଆଉ ଶୋଇବାର ନି, ସକାଳ ପାଲାକେ ଶୁତିନି। ଆଉ ଘର କାମ ହେଇଗଲାନ ଷ୍ଟାର୍ଟ, ଦେଖିନ ଏବେ ଯେନ୍ତା କାଲିଟା କାଥି ଦେଇଥିଲା, କାଲି ଦିନଟେ କଟା ଏତେ ହେଇଛେ। ଆଉ ମାନେ କାମ ଏବେ ହେଇଛେ ତ କାଁ ବର୍ଷା ହଉଛେ ତ ଯେହେତୁ ଦେଖିନ ଏବେ ତ ଏଇଟା ଭୁର ଭୁର କରୁଛେ, ତାହେଲେ ଦେଖିନ ତଲେ ଆଡ଼େ ବିଛେ ତାହେଲେ ଏବେ ଭୁର ଭୁର କରୁଛେ, ତାହେଲେ ଦେଖିନ ଛାତର ପାନି ଗୋଟେ ପଡୁଛେ ଦେଖିନ ଆଡ଼େ। ଓ ଏସେ ହେ ଆରୁ ଦେଖମା ବୋଲେ ଦେଖିନ ଖତରନାକ ଏଇଟା। ଆଉ ଗାଇସ୍, ବର୍ଷା ଯଦି ଛାଡ଼ଲା ବୋଲେ କାମଟା କର୍ମା, ଯଦି ବର୍ଷା ନାଇଁ ଛାଡ଼ଲା ବୋଲେ କାମଟା ବନ୍ଦ ହେବା ଭଳିଆ ଲାଗୁଛେ। କାଣା ବୋଲେ ଟାଇମ୍ 8 ହେଲାନ, 8 ବାଜିଲାନ, ଯଦି ବି ଏବେ କାମ କରମୁ ବୋଲେ 1 ବଜେ କାମ ହେବା। ତ ସେ ବାବଦରେ ଛାଡ଼, ତ ଆଜି କିଛି ନାଇଁ। ଆଉ ଖାଇବାଟା କାଣା କାଣା ବନୁଛେ ଘରକେ ଚାଲ ଟିକେ ଦେଖି ନେମା। ମାନେ ବୋଲେ ସକାଳ ମୁଇଁ ଏବେ ତ ଖାଇବା ନାଇଁ ତାହେଲେ 8 ବାଜିଲାନ, ଆଉ ଚା ନାଇଁ ପିଇବାର ତାଲି, ଖାଇବାର ମାନେ ଚା ନାଇଁ ପିଇବାର, ତ ଘରକେ ଚାଲ କାଣା କାଣା ବନାଇଛେ ଟିକେ ଦେଖି ନେମା। ତ ରନ୍ଧା ଘରକେ ଏଣ୍ଟ୍ରି କଲେ ଦେଖିନ କାଣା ବନୁଛେ ଟିକେ ଦେଖମା। ତ ଦେଖ ଏଇଟା ଯେନ୍ତା ମୋର୍ ବହେନ ଫୋନ୍ ଦେଖୁଛେ, ମୋର୍ ଦାଦାଟା। କାଁ କରୁଛୁ ରେ?
ଗେମ୍ ଖେଲୁଛେଁ।
କାଁ ଗେମ୍ ଖେଲୁଛୁ?
Carrom board.
Carrom board ଦେଖିନି, କ୍ୟାରମ୍ ବୋର୍ଡ ଖେଲୁଛେ। ଆଉ ଦେଖ ଖାଇବାଟା ବନୁଛେ ପକୋଡ଼ି, ଚୁଲିରେ ବସିଛେ ସକାଳ ସକାଳ ଗରମ ଗରମ। ତ ଆଜି ବର୍ଷା ବି ହଉଛେ ଆଉ ମାନେ ପାଗଟା ମସ୍ତ ଅଛି ଖାଇବାର୍ ଲାଗି। ଇଆଡ଼େ ଏଇଟା କିଏ ଖାଇବା? ମୋର୍ ଲାଗି ଏତେ ଟଙ୍କା। ପହିଲା ଦେଖ, ପହିଲା କାଢ଼ ଲାଗି ମତେ ଦିଆହେଇଛି ଚାହା ଆଉ ପକୋଡ଼ି। ମୁଇଁ ବୋଲଥିନି କି ଉପମା ଖାଇବନି, ଲେକିନ୍ ପକୋଡ଼ି ଖାଇବା ବୋଇଲା। ଆଉ ପକୋଡ଼ି ବନୁଛେ ଦେଖିନ ଏଇଟା ଏତେ, ତ ପକୋଡ଼ି ଖାଇମା, ତାପରେ ବୁଲି ଯିମା। ସୋ ଗାଇସ୍, ଯେତେ ଖାଇବାଟା ଦେଖାମନି ପକୋଡ଼ି ଫକୋଡ଼ା ତ ଖାଇବାର ହେଇଗଲା ମସ୍ତ, ତ ଖାଇବାର ହେଇଗଲା ନ କମ୍ପ୍ଲିଟ୍। ତ ଏବେ ଲାଗୁଛେ ବର୍ଷାଟା ଛାଡ଼ିଗଲା, ତ କାମ କର୍ମା ଷ୍ଟାର୍ଟ। ଦେଖିନ ତାହେଲେ ବର୍ଷାଟା ପୁରା ହେଇଗଲା କମ୍ପ୍ଲିଟ୍। ଆଉ ମାନେ ଖାନା ପିନା କରିନି, ତ 10-15 ମିନିଟ୍ ଭିତରେ ବର୍ଷାଟା ବି ଛାଡ଼ିଗଲା, ତ ଏବେ କାମ ଷ୍ଟାର୍ଟ ହେଇଯିବା। ଏଠି ଦେଖମା ବୋଲେ ବହୁତ ବର୍ଷା ଯେନ୍ତା କି ହଉଥିଲା ସକାଳରେ, ଯେନ୍ତା କି ଭୁର ଭୁର କରୁଥିଲା, ମୁଇଁ ତମକୁ ଯେନ୍ତା କି ଦେଖି ସାରିଲି ନ। ଆଉ ବର୍ଷା ଯେନ୍ତା ଛାଡ଼ଲା ସେନ୍ତା ତ କାମ ଷ୍ଟାର୍ଟ ହେଇଗଲା, ଯେନ୍ତା କି ମୁଇଁ ତମକୁ କହିନି। ଆର୍ କାମ ଷ୍ଟାର୍ଟ ହେଲା କି ତାପରେ ଆମେ କାମ କନୁ, ଯେନ୍ତା କାମ କନୁ ନାଇଁ ଏ ପ୍ରକାର ଖରା ହେଲା, ଏ ପ୍ରକାର ଯେନ୍ ଖରା ହେଲା, ତ ଖରା ଲାଗି ପୁରା ମୁଡ୍ କାନ ପୁରା ଚେଞ୍ଜ ଗଲା। ଆଉ ଛୁଟି କରିଦେନୁ, ମାନେ କାମଟା ନାଇଁ କରି, ଟାଇମ୍ ବାଇ ଟାଇମ୍ ନାଇଁ କରି ନା। ତ ଖରାଟା ରେସ୍ ହେଲା ଯେ ନାଇଁ କରୁନ କାମ ବୋଇଲେ ମିସ୍ତ୍ରୀ ମାନେ ଯେନ୍ତା ପଲେଇ ଗଲେ, ରେଷ୍ଟ ନେବୁ ବୋଇଲେ ଆସିଲେ। ଆଉ ଯେନ୍ତା ମିସ୍ତ୍ରୀ ମାନେ ପଲେଇଲେ ସେନ୍ତା ବି ମର୍ଡର ମୁଡା ନେଇ କରି ଗାଧା ପାଧି କରିଥିନି। ଆର୍ ସେନ୍ତା ପୁରା ବର୍ଷାଟା କେନି ଥିଲା ଯେ ଚାପି ହେଲା, ଏବେ ଜଷ୍ଟ ବର୍ଷା ହେଲା, ଦେଖିନି ବାଦଲଟା ବି କରିଛେ ତାଲି। ତ ଦେଖିନି ଏବେ ଜଷ୍ଟ ବର୍ଷା ହେଲା, ଦେଖିନି ନା ପାନି ମାନେ ପଡ଼ିছে, ଦେଖ ଏଇଟା ପାନି ପୁରାପୁରି ପଡ଼ିছে। ସାଡ଼େ ଦେଖ ଗାଁ ଖୁଲା ଦେଖ କେତେ କେତେ ପାନି ହେଇଯାଇଛି ଦେଖ। ଏବେ ଜଷ୍ଟ ବର୍ଷା ହେଲା, ତ ଏଟା ଡାବି ଡୁବା ଦେଇଥିନୁ, କାଥି ଦେଲାଟା ଦେଖିନ ପୁରା ଡାବି ଦିଆହେଇଛି, ଘର କାମ ଯେନ୍ ଷ୍ଟାର୍ଟ ହେଇଥିଲା। ତ କାଶ ରେସ୍ ବର୍ଷା ହେଲା, ଫିର୍ ଏବେ ଖରାଟା ଯେନ୍ ଆସ୍ତେ ଆସ୍ତେ ଷ୍ଟାର୍ଟିଂ ହେଇଗଲା ନା, ଦେଖିନିଅ। ଦେଖ, ଦେଖ ଛାଟେ ଦେଖ, ଛାଟେ ଦେଖିନିଅ, ଖରା ଏବେ ଫିର୍ ଷ୍ଟାର୍ଟିଂ ହେଇଯାଉଛି ଖରା। ତ ଏବେ ଜଷ୍ଟ ମାନେ ଖରା ହଉଥିଲା ଆଗ ପହିଲା ପହିଲା ଯେନ୍ତା ସକାଳ ସକାଳ ବର୍ଷା ହେଲା, ତାପରେ ଖରା ହେଲା, ରେସ୍ ଖରା ହେଲା, ଯେନ୍ତା କାମ କରିନି ହେଲା, ଛୁଟି ହେଲା। ଏବେ ବର୍ଷା ହେଲା, ଏବେ ଫିର୍ ବର୍ଷା ହେଲା, ବର୍ଷା ହେଲା ଫିର୍ ତାପରେ ଖରା ଷ୍ଟାର୍ଟ ହେଇଗଲାନ। ତ ଗାଇସ୍, ମୌସମର ହାଲତ କିଛି ଏନ୍ତା ଅଛି, ଖାଲି ଗଡ଼ବଡ଼ ହେଇଯାଉଛେ, ବିଗିଡ଼ୁଛେ ଏନି ଟାଇମ୍। ତ କାମ ଭଲସେ କରି ହେବାନି କିଛି ନାଇଁ। ଆଉ ମୁଇଁ କାଁ କରିମି ଆଉ ଗାଧି ଗୁଧା ଦିନେ ନା, ଗାଧି ଗୁଧା କିନା ମସ୍ତ ଥିଲା, ତାପରେ ଆସିଛେ ଆଉ ବସିଛେ ଏଇଟା ରନ୍ଧା ଘର ଖଟରେ, ଏଇଟା ଖଟ ଗୁଟରେ ବସିଛେ। କାଁ କରିମି ବଇନା ଏବେ ଜଷ୍ଟ ଦେଖୁଥିଲି ବ୍ଲଗ୍, ଯେନ୍ତା କି ବ୍ଲଗ୍ ମାନେ ଦେଖୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ରେ ଯାଇକରି ଟାଇମ୍ ପାସ୍ କରୁଛେଁ। ତ ଏବେ ତ ଖାନା ପିନା ନାଇଁ ହେବାର୍ ତାହେଲେ ଖାଇବାର ଟାଇମ୍ ବାସିଟା କାମ କରୁ କରୁ କରିଦେନି, ବାସିଟା ଡାଇରେକ୍ଟ 11:30କେ ଖାଇନି, 11:30। ଆରେ ଏବେ ଟାଇମ୍ ହେଲାନ 12:30 ହେଇଗଲାନ। ତ ଘଣ୍ଟେ ହେଇଛି ଜଷ୍ଟ ଭାତ ଖାଇଛେଁ। ତ କାମ କରିଦେନି, କାମ କରୁ କରୁ କରିଦେନି, ଭାତ ନାଇଁ ଖାଇନ ସନି ତ ବହୁତ ପୁରା ହାର୍ଡ ଭୋକ ଲାଗିছে, ତାପରେ ଭାତ ଖାଇନି। ଆଉ ଭାତଟା ନାଇଁ ଖାଇତେ ନହେଲେ ତ ଭାତ ଖାଇନି। ଆଉ ଯେନ୍ତା କି ଖରା ତ ରେସ୍ ହେଲା, ତ ମିସ୍ତ୍ରୀ ମାନେ ନାଇଁ କରୁନ ବୋଲେ ଆର୍ ପଲେଇ ଗଲେ। ତ ଜଲ୍ଦି ଆମେ ବୋଲେ 2:30 3 ବଜେ ଆଡ଼େ ଫିର୍ ଏବେ ଯେନ୍ତା କାମ ଷ୍ଟାର୍ଟ ହେବା। ତ ଏବେ ଟିକେ ରେଷ୍ଟ ନେଇଛେଁ, ତ ରେଷ୍ଟ ଯେନ୍ତା କମ୍ପ୍ଲିଟ୍ ହେଲେ ତାପରେ ଫିର୍ ଯେନ୍ତା ଘର କାମ ଷ୍ଟାର୍ଟିଂ ହେବା। ତ ଖରା ଏବେ କଲାନ ଝାପ୍ସା ଝାପ୍ସା। ତ ଏଡ଼େ ଯେ ବି ହେଇଗଲାନ ବେଲା, ଆଉ ଏବେ ତ ଖରା ଫିର୍ ସେ ସ୍ପିଡ୍ ଯେନ୍ତା ଚିରି ଦେଲାନ ଟିକେ ପରେ, ଯେନ୍ତା କି ଦେଖିନିଅ ଖରା ପୁରା ଖତରନାକ ଚିଲାନ, ଛାଁକେ ଦେଖିଲେ ସବୁ ତ ପୁରା ରେସ୍ ଖରା ପୁରା କରିଦେଲାନ। ଆଉ ଗାଇସ୍, ଏବେ ତ ଯେନ୍ତା କି ବେଲା ହେଲାନ, ମାନେ ତ ସକାଳର ଯେନ୍ତା ଖାନା ପିନା ତ ଦେଖିଦିନ ପକୋଡ଼ି ହେଲା, ଆଉ ବାସି ପକାଲେ ଯେନ୍ତା କି ହେଇଥିଲା ଆଲୁ ଭର୍ତ୍ତା ହେଇଥିଲା, ଆଲୁ ଭର୍ତ୍ତା। ଆଉ ଏବେ କାଣା କାଣା ହେଇଛି ଚାଲ ଟିକେ ଦେଖିନେମା। ତ ଯେହେତୁ ରନ୍ଧା କ୍ୱାର୍ଟର ଅଛେ, ଆଉ ଏବେ ଯେନ୍ତା କି ମମି ମାନେ ନାଇନ, ତ ମହିଆ ଦା ଆଉ ମମି ଯେନ୍ତା କି ପଲେଇ ଯାଇଛନ୍ ବଲାଙ୍ଗୀର ଆଡ଼େ, କାଣା ମେଡ଼ିକାଲ କାମ ଟିକେ ଅଛେ ତ ଯାଇଛନ୍। ଆଉ ସେଥିଲାଗି ଘରେ କେହି ନାଇନ, ମୋର୍ ସିଷ୍ଟର ଅଛି ଯେନ୍ତା କି ଛାତ ଘରେ ଅଛି, ଆଉ ମୁଇଁ ଟିକେ ରନ୍ଧା ଘରେ ଅଛି। ତ କାଣା ବୋଇଲେ ସେନେ କାମ କରୁଛି ସେ, ଆଉ ମୁଇଁ ତମକୁ ଦେଖେଇ ଦଉଛେଁ ରନ୍ଧା ଘରେ କାଣା କାଣା ବନିଛେ ଯେ। ତ ରନ୍ଧା ଘରେ ଏବେ ଏଇଟା କାଣା ଗୋଟେ ସିଝା ହେଇଛେ। ତ ରାନ୍ଧବାଟା କାଣା ଦେଖମା, ଖାଇବାଟା ମୋର୍ ହିସାବେ ହେଇଛେ। ଏଇଟା କାଣା ଅଛି ଦେଖୁନ୍ ଟିକେ। ତ ଏଇଟା ଅଛି ଆଲୁ ଭର୍ତ୍ତା, ଆଉ ଇଧର ଅଛି ଭେଣ୍ଡି ଭଜା, ଯେନ୍ତା ମୁଇଁ ତମକୁ ଲାଇଟ୍ରେ ଦେଖେଇ ଦଉଛେ। ତ ଯେନ୍ତା ଦେଖିନ, ଇଆଡ଼େ ଭେଣ୍ଡି ଭଜା, ତ ଏଇଟା ଖାଇବାର ଅଛି। ଆଉ ଇଆଡ଼େ କାଣା ଏଇଟା ଅଛି ଦେଖୁନ୍। ଇଟା ଦାଇଲ ଅଛି। ତ ଅଣ୍ଡା ଆନିଯିମି ବୋଲୁଥିଲା ସାୟଦ, ତ ଅଣ୍ଡା ବି ନାଇନ। ତ ଗାଇସ୍, ଅଣ୍ଡା ଆନିଯିମି ବୋଲୁଥିଲା, ଅଣ୍ଡା ସେନିଯିମି ବୋଲୁଥିଲା, ଯାଇଥିଲା ଦୁକାନକେ, ଲେକିନ୍ ପାଇଲା କି ନାଇଁ ପାଇଲା କହି ନି ପାରେ। ତ ଅଣ୍ଡା ରାନ୍ଧିମି ବୋଲା କହୁଥିଲା। ତ ଟୋଟାଲ ହେଇଥିଲା ଚାରିଟା ତୁନ୍, ଲେକିନ୍ ଅଣ୍ଡା ହେଇଗଲା କ୍ୟାନସେଲ୍, ଆର୍ ଏବେ ଅଛି ତିନିଟା ତୁନ୍, ଓନ୍ଲି ତିନିଟା। ତ ଅଣ୍ଡା ଖାଏଗା, ହଁ, ସରି, ଦାଲ और ଆଲୁ ଭର୍ତ୍ତା और ଭେଣ୍ଡି ଖାଏମା। ତ ଅଣ୍ଡା ଯେନ୍ଟା କି ନାଇଟ୍ରେ ଖାଏମା, ତ ନାଇଟ୍ରେ ତ ମାଂସ ଖାଏମା ଏକା, ଦେଖାଯିବା ଯଦି ଗନିଗଲ ଫାସଡ଼େ ଆସିବ ମାଂସ ଆନିକିନା ଆମେ ତାପରେ ଖାଇବା। ଆଉ ବୋଲେ ଟିକେ ମଜା କି ୟୁନିକ୍ ଖାଇବାଟା ଗୋଟେ ମଜା। ତ ଟିକେ ଶୋଇ ପଡ଼ମା, କାଣା ବୋଲେ ଏବେ ଟିକେ ବ୍ଲଗ୍ ଫ୍ଲଗ୍ ଦେଖିନେମା। ତ ସୌରଭ ଯୋଶୀର ବ୍ଲଗ୍ ଟିକେ ଦେଖମା, କାଣା ବୋଲେ ବହୁତ, ମାନେ my big fan is Saurabh Joshi, ତ ମତେ ବହୁତ ଭଲ ଲାଗ୍ସି। ସୋ ସୌରଭ ଯୋଶୀ ବ୍ଲଗ୍ ଟିକେ ଦେଖିନେସି, ଆଉ ଦେଖି ସାରିଲା ପରେ ତ ମୁଁ ଆଉ କାଣା କାଣା ହେବା ସବୁ ଦେଖାମି। ଆଉ ଟାଇମ୍ ବି ହେଇଗଲାନ 1ଟା ଏବେ। ଏବେ ଯେନ୍ତା କି ଟାଇମ୍ ହେଇଗଲାନ 1ଟା, ହେତେବେଲେ ହେଇଥିଲା 12:30। ଆଉ ଅଧା ଘଣ୍ଟା ଘଣ୍ଟେ, ମାନେ ଘଣ୍ଟେ ଭିତରେ 2 ବଜେ 2, 2:30ରେ ହେଇଯିବା କାମ ଷ୍ଟାର୍ଟ। ତ ଖାନା ପିନା ବି ଭିତରେ ଭିତରେ କରିନେମା ଜଲ୍ଦି, ଯେନ୍ ଫୁରସତ ମିଲବା ବ୍ଲଗ୍ ଯେତେବେ ବନ୍ଦ ହେବା। ତ ଖାନା ପିନା କରିନେମା, ଖାନା ପିନା ସରିଲା ତାପରେ ଫିର୍ ଯିବା କାମ ଷ୍ଟାର୍ଟ। ସୋ ଗାଇସ୍, ମୁଇଁ ତ ଏବେ ପଲେଇ ଆସିଲିନ ସିଧା ଖେତ୍କେ। ଆଉ ବହୁତ ଦିନ ହେଲା କାମର ଖାତିର ମୁଇଁ ଯେନ୍ତା କି ଆମର ଖେତ ଆଡ଼େ ବୁଲି ବି ନାଇଁ ଆସିଥେ। ଆଉ ଆଜି ଯେନ୍ତା କି ଆସିଛେଁ ତ ମେଘାଟା ବି ଫାଇନାଲି ଯେନ୍ତା କି ଛାଡ଼ି ଯାଇଛେ। ଆଉ ଗାଇସ୍, ଗରମର ଖାତିର ମୁଁ ମାନେ କାଣା କାଣା ବି ପୁରା କେଚକେଚା ହେଇଗଲାନ, ସୋ ଛେଡ଼ୋ। ତ ଏବେ ମୁଇଁ ଆସିଛେଁ ଖେତ୍କେ, ଆଉ ଧାନରେ ମାନେ ଦେଖି ବି ନି ଆସତେ। ଆଉ ଆଜି ଯେନ୍ତା କି ଆସିଛେଁ ତ 2-3 ଦିନ ହେଲା କାମର ଫୁରସତ ଲାଗି ନି ଏକା ଆସିତେ। ଆଉ ଆଜି ପଲେଇ ଆସିଛେଁ ଖେତ୍କେ, ଆଜି ମେଘା ବି ଛାଡ଼ିଛେ, ସବୁଆଡ଼େ ଧାନ ଧୁନା ଦେଖିନେମା। ଆଉ ଗାଇସ୍, ଆଜି ଯେନ୍ତା କି ମୌସମଟା ଯେନ୍ତା ବିଗିଡ଼ି ଗଲାନ, ଯେନ୍ତା କି ସନ୍ଧ୍ୟା ଟାଇମ୍ରେ ଯେନ୍ତା ମୌସମ ବିଗିଡ଼ି ଗଲାନ, ଆଜି ତ ଯେନ୍ତା ଭଲ୍ ଥିଲା। ଦେଖ, କାମଟା ଯେନ୍ତା ଫୁରସତ ମିଲଲା, ମାନେ କାମଟା ଯେନ୍ତା ଖତମ ହେଇଗଲା, ସେନ୍ତା ମୁଇଁ ଏବେ ସନ୍ଧ୍ୟା ଟାଇମ୍ ତ କାମଟା ଆଜି ଉପରେ ବେଲେ ନାହିଁ। ତ ଏବେ ମୁଇଁ ପଲେଇ ଆସିଲି ସିଧା, ଖରା ବର୍ଷା, ଖରା ବର୍ଷା ମିକ୍ସିଂ ହେଲା। ତ ଆଜି ଫିର୍ ବି ଏବେ ଦେଖ ମୌସମଟା ପୁରା ବିଗିଡ଼ି ଗଲାନ। ମୌସମର ହାଲତଟା କିଛି ଏନ୍ତା ଅଛି, ପୁରାପୁରି ବାଦଲିଆ ପାଗ। ଆଉ ଭୁର ଭୁର ଭୁରି ଭୁରି ମାନେ ଭୁର ଭୁର ଯେନ୍ତା ପବନଟା ମାରୁଛେ, ଦେଖିନ ଗଛ ପତ୍ର ମାନେ କେନ୍ତା ହଲୁଛେ, ଭୁର ଭୁର ମୌସମର ହାଲତଟା ପୁରାପୁରି ବହୁତ ଖରାପ। ମାନେ ଦେଖ ଏବେ ଯେନ୍ତା କି ଯେତେ ଚାଷ ହେଇଥିଲା ସବୁ ଖତମ ହେଇଗଲା, ତ ଲଟା ମାନେ ସବୁ ପୁରାପୁରି ପୁଡ଼ି ଯାଇଛେ। ଯେଣା ଦେଖି ତ ପୁରା ଆଣ୍ଠେ ଆଣ୍ଠେ ଲଟା, ଚାଲିଗଲେ ବୁଡ଼ିଯିବା। ଇଆଡ଼େ ଦେଖ ଯେ ମେକା ଯେନ୍ତା ଦିଆ ହେଇଥିଲା ଗାଇସ୍, ତମକୁ ଯେନ୍ ଦେଖେଇଥିନି ଥରେ, ଛୋଟିଆ ଥରେ ଭାବିନି ଏନ୍ତା ମାନେ ଖାବାର୍ ଲାଗି, ଲେକିନ୍ ବଢ଼ିଆ। ଦେଖିନ ଏଟା ମେକା କେନ୍ତା ଫଲିଥିଲା, ମିଟୁ ଦେଖ ଏଟା କେନ୍ତା ଖାଇଛନ୍। ଆଉ ଗଛେ ଦେଖ, ଏଇ ଗୁଟେ ଗଛେ ମାତ୍ର ଗୁଟେ ନ ମେକା ଫଲିଛେ। ଆଉ ଏଇଟା ବି ଦେଖିନିଅ, ଆଉ ଏଇଟା ବି ଦେଖିନିଅ, ମସ୍ତ ପୁରା ମେକା ହେଇଯାଇଛେ। ଆଉ ମଝିରେ ଏଇଟା ଦେଖ ମରି ବି ଯାଇଛେ, କାଁଥିଲେ ତ ମୁଇଁ କହି ନି ପାରେ, ଏଇଟା ଦେଖ ମରି ଯାଇଛେ। ତ ଏଇଟା କେତେ ଦିନ ଗଲେ ଏଇଟା ପକିଯିବା, ମାନେ ପାଚିଯିବା। ଆଉ ଦେଖ ଏଇନା ବି ଏଇଟା ଗୋଟେ ମେକା, ଡବଲ ମେକା ଆସେ, ଲେକିନ୍ ଏଇଟା ନାଇଁ ହେବା। ଏଇଟା ଗୋଟେ ମେକା, ଏଇଟା ଗୋଟେ ମେକା। ତ ଏଇଟା ଯେନ୍ତା ଖାଇଯିବା କିଛି ଦିନ ପରେ ତାପରେ ଖାବାର୍ ଲାଗି ବି ହେଇଯିବା, ବତର ବି ହେଇଯିବା, ତାପରେ ଆରାମସେ ମସ୍ତ ଖାଇ ପକାମା। ପଲେଇ ଆସିନା ଧାନ ଡୁଲିକେ, ଏଇଟା ଉପର ଡୁଲି ଦେଖ, ଏଇ ଡୁଲି ଟିକେ ପାନି ନାଲିରେ ଗଲେ ପାନି ଆସବାର, ତ ଏଇଟା ଆଡ଼େ ଚାଲ ଯିମା, ନାଲିରେ ଆଉ ପାନି ଟିକେ ଭଙ୍ଗି ନେମା। ଦେଖିନିଅ, ଏଇଟା ମେକାଟା ଛାଡ଼ିଛେ, ଦେଖିନିଅ ପୁରାପୁରି ଖତରନାକ ପାନି ହେଇଛେ। ଆରି ତ ଏବେ ମୁଇଁ ଚାଲୁଛେଁ, ସାଁସ ତାହେଲେ ଚାବି, ଆରେ ବାବା। ଆଉ ଦେଖ, ଏଇଟା ପାନି ପୁରା ପୁରି ଯାଇଛେ, ମେକାଟା ଛାଡ଼ିଛେ, ସେନେ ଦେଖ ପୁରା ଡବକି ଡବକି ବାହାରିଛେ, ଦେଖ ଟିକେ ଟିକେ ଦେଖ, ଦେଖା ଦଉଛେ, ଦେଖ, ଦେଖ। ତ ସେନକେ ବି ଯିମା ଦେଖିନେମା। ତ ପହିଲା ଏଇଟା ଆମେ ଭଙ୍ଗେଇ ଦଉଁ, କାଣା କଲେ ଇଆଡ଼େ ତ ପାନି ଯିବା ନା ଡୁଲି ଆଡ଼େ। ପାନିଟା ଭଙ୍ଗା ଲାଗି ନି ଗଲା, କାଁ ଥିଲା ଡୁଲି ଲେଭେଲ ଅଛେ, ତ ନାଲି ଉଚା ଅଛେ, ତ ସେନୁ ସିଆଡ଼େ ନି ଯା, କାଁ ଥିଲା ନାଲି ଇଆଡ଼େ କରିକିନା ନଳଟା ଯେନ୍ ଅଛେ, ନଳ ଇଆଡ଼େ ଦେଲେ ତାପରେ ଯେ ଯିବା, ନାହେଲେ ନାଇଁ ଯା, ମତେ ହେନ୍ତା ଲାଗୁଛେ। ଆଉ ମୌସମଟା ପୁରା ପୁରା କୁଲ ଲାଗୁଛେ, ଦେଖିନ ହାୱା ହାୱା ଦେଖ, ଦେଖିନ ଗଛକେ ଦେଖିଲେ ସବୁ ତ କେନ୍ତା ହାୱା ମାରଛେ, ଦେଖ ଲିମ୍ ଗଛ ବି ଦେଖିନିଅ, ହାୱା ମାରଛେ ମସ୍ତ, ଆର୍ ମୌସମ ପୁରା ମସ୍ତ ଅଛେ। ସିଆଡ଼େ ଯେନ୍ତା ବର୍ଷା ହଉଥିଲା ସାୟଦ, ହେନ୍ତା ବାଦଲଟା ଏକା ସିଆଡ଼େ ଏକା ଆସୁଛେ। ଆଉ ଇଆଡ଼େ ବାଲ୍ଟା ଯେନ୍ତା ଭୁର ଭୁର ଉଡୁଛେ, ପୁରା ପୁରି ମସ୍ତ ଲାଗୁଛେ। ତ ଶୋଇ ବି ପଡ଼ିଥିନି, ଏବେ ଜଷ୍ଟ ଉଠିଲି ଆର୍ ଆସିଛେଁ, କାଁ ଥିଲେ ବୋଲେ କାମର ଖାତିର ନା, ତ ବହୁତ ଟାୟାର୍ଡ ଲାଗୁଥିଲା, ତ ଶୋଇ ପଡ଼ିନା, ଏବେ ପଲେଇ ଆସିଲି ନା। ଆଉ ପାନିଟା ଦେଖ କେନ୍ତା ଖତରନାକ ଡବୁଛେ, ଦେଖିନ ପୁରାପୁରି କେତେ ନି କେତେ। ପୁରା ମସ୍ତ ଗୁଲା ପାନି ପୁରା ବାହାରିଛେ ସିଆଡ଼ୁ ଇଆଡ଼େ ପୁରାପୁରି ଗୁନ୍ଦାଲ ପାନି। ଚାଲ ବଡ଼ ଡୁଲିରୁ ଟିକେ ପାନିଟା ଗାଇସ୍ କିଛି ଏନ୍ତା ଟେକା ହେଇଛେ, ଉପରଟା ପଡ଼ିଛେ, କାଁ ଥିଲେ ଦେଖ ନଲ୍ ପାନି ବି ଏତା କାଁ ଥିଲେ ଏଟା ଟେକିକିନା ରଖା ହେଇଛେ। ତ ଯେତେବେଲେ ଏଟା ବନ୍ଦ ହେଇଯାଏସି, ସେତେବେଲେ ପାନି ପୁରା ଘିଚି ନେଇ ଯାଏସି। ସେଥିର୍ଲାଗି ଦେଖ ପାନିରୁ ଯେନ୍ତା କି ଉପରେ ଅଛି ନା ପାଇପଟା, ନହେଲେ ଯେନ୍ତା ବନ୍ଦ ହେଇଯିବା ସେନ୍ତା କି ଘିଚି ନେଇ ଯାଏସି ପୁରାପୁରି ଭିତରକେ। ତ ଘିଚି ନେଇଗଲା ହେଲେ ଡୁଲି ପାନି ସବୁ ଯେନ୍ତା ଆଏସି ସେନ୍ତା ଏକା ବି ଖଡ଼ଖଡ଼ା ଏକା ହେଇଯାଏ। ଧାନଟାକେ ଯେନ୍ତା ଦେଖବା ଗଲେ ପୁରାପୁରି ବହୁତ ମସ୍ତ ଲାଗୁଥିଲା, ଆଉ ଭଲ୍ ବି ଥିଲା, ଆଉ ମତେ ଭଲ୍ ବି ଲାଗୁଥିଲା। ଲେକିନ୍ ଆମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟେ ଯେନ୍ତା କି ହେବାକେ ଗଲାନ, ମାନେ ହେବାଲା ଆସଲାନ ପ୍ରୋବ୍ଲେମଟା, ତ ମୁଇଁ ତମକୁ ଦେଖେଇ ଦଉଛେଁ। ତ ଏଇଟା ଦେଖିନ ଗଛଟା ପୁରା ଦେଖ, ଦେଖିନ କେନ୍ତା ହରା ଭରା ଆର୍ ପୁରାପୁରି ମସ୍ତ ଦିଶୁଛେ। ଦେଖ ପୁରାପୁରି ପାଖ ବି ଦେଖିନ, ଲେକିନ୍ ଇଆଡ଼େ ଦେଖିନ ଗାଇସ୍, ଗଛ ପୁରାପୁରି କେନ୍ତା ଡ୍ୟାମେଜ ହେଇଯାଇଛେ, ତ ଦେଖେଇ ଦିଅ। ପୁରା ଦେଖିନ ଗଛ ପୁରା କେନ୍ତା ଅଲଗା ଦିଶୁଛେ, ଅଜବ ଦିଶୁଛେ, ପୁରା କୀଟ ଲାଗିଗଲେନ। ଗଛ ଦେଖ କେନ୍ତା ପତଲା ଦିଶୁଛେ। ଇଆଡ଼େ ଦେଖିନ କେନ୍ତା ହରା ଭରା ମସ୍ତ ଦିଶୁଛେ, ଆଉ ଇ ସାଇଡ୍ ଦେଖିନ ଦେଖ ଫରକ ପୁରା ବାହାରି ଯାଇଛେ ଦେଖିନ। ଇଆଡ଼େ ଦେଖିନ ପତର କେନ୍ତା ଟିଭି ପୁରା କେନ୍ତା ଧଲା ଧଲା ଦିଶୁଛେ ଦେଖିନ। ଇଆଡ଼େ ଦେଖିନ ଟୋଟାଲି ଧଲା ଧଲା ଦିଶୁଛେ, ଇଆଡ଼େ ପୁରା ଧଲା ଧଲି ଧଲା ଧଲା ହେଇଗଲାନ, ମାନେ ଏଟା ପ୍ରୋବ୍ଲେମ ହେଇଗଲାନ, ପୁରା ପତର ପୁରା ଧଲା ହେଇଗଲାନ, ପୁରା ପୁରା ହେନ୍ତା କଲର ହେଇଗଲାନ। ତ ପ୍ରୋବ୍ଲେମ ହେଇଗଲାନ, ତ ଏଟାକେ ବି ସ୍ପ୍ରେ କରବାକେ ପଡ଼ବା। ଆଉ ଏବେ ମୌସମଟା ଯେନ୍ତା ପୁରା ମସ୍ତ ଅଛେ, ପୁରା ପିଓର, ମତେ ପୁରା ପୁରି ଟପ୍ ଲାଗୁଛେ। କାଏଁଥିଲେ ବୋଲେ ଏବେ ଭୁରି ଭୁରି ପବନଟା ଯେହେତୁ ମାରୁଛେ, ତ ମତେ ପୁରା ପୁରି ବହୁତ ଭଲ ଲାଗୁଛେ। ତ ଧାନ କେନ୍ତା ଉଡୁଛେ ଦେଖିନ, ଧାନ କେନ୍ତା ଉଡୁଛେ ଦେଖିନ, ଏଇଟା ମତେ ପୁରା ପୁରି ବହୁତ ଖାସ୍ ଲାଗୁଛେ। ଆଉ ମେଘାଟା ବି ଇଆଡ଼େ ବାହାରୁଛେ ନା, ଦେଖିନ ବାହାରୁଛେ, ସିଆଡ଼େ ବି ଭଲ ଲାଗୁଛେ ପୁରା ପୁରି ଟପ୍। ସୋ ଗାଇସ୍, ଆଉ ଏନ୍ତା ବି ବହୁତ ଯେନ୍ତା କି ମୋର୍ ସବସ୍କ୍ରାଇବର ମାନେ କମେଣ୍ଟ କରସେ ଖାଲି ଖେତ୍, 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 ଖେତ୍। ଓ ତ ଗାଇସ୍, କାଣା ଏକା ଦେଖାମା, ତ ଜାଣା ଆସି ତାଣା ମୁଇଁ ସେତେ କଣ୍ଟେଣ୍ଟ ବନାବାର କଥା ବନେଇକିନା ଏକା ଦେଖାସି, କାଣା ବୋଲେ ତୁମର ଭାଇ ଯେନ୍ତା ଡେଲି ବ୍ଲଗ୍ ଆନବାକେ ଟ୍ରାଏ କରସି। ତ ସେଥିର୍ଲାଗି ମୁଇଁ କାଣା ଦେଖାମି ବସି, ତ ସବୁଆଡ଼େ କିନ୍ଦ୍ରି କିନା ଯେତେ ସବୁ ଟିକେ ହାଲ ଦେଖାସି, ଥୋଡ଼ି ନା ଖାଲି ଚାଷ ନ ଦେଖି ନା ବ୍ଲଗ୍ ଥୋଡ଼ି ନା ବନାସି। ତ କାଁ କର୍ମା ଭାଇ, ବନାବାକେ ପଡ଼ବା, ତ କାଁ କର୍ମା।
ତ ଆଜିର ଭିଡ଼ିଓ କେ ଇନେ ଏକା ଏଣ୍ଡ କର୍ମା। ତ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରି ପକାବ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକାବ। ତ ଦେଖା ଆମର ଗୋଟେ ଏନ୍ତା କିଛି ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗ୍ के लिए, तब तक के लिए ବାଏ।